ମହାତ୍ମା ଗାନ୍ଧୀ 1869 ମସିହା ଅକ୍ଟୋବର ମାସ 2 ତାରିଖ ଦିନ ଗୁଜୁରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ କରମଚାନ୍ଦ ଗାନ୍ଧୀ ଏବଂ ମାତାଙ୍କ ନାମ ପୁତଲିବାଈ ଥିଲା। ମହାତ୍ମା ଗାନ୍ଧୀଙ୍କ ସମ୍ପୂର୍ଣ୍ଣ ନାମ ମୋହନଦାସ କରମଚାନ୍ଦ ଗାନ୍ଧୀ ଥିଲା। ସେ 1882 ମସିହାରେ କସ୍ତୁରବାଙ୍କୁ ବିବାହ କରିଥିଲେ। ମହାତ୍ମା ଗାନ୍ଧୀ ପ୍ରାଥମିକ ଶିକ୍ଷା ରାଜକୋଟରୁ ଏବଂ ଇଂଲଣ୍ଡରୁ ଉଚ୍ଚ ଶିକ୍ଷା କରିଥିଲେ। ଆମ ଦେଶକୁ ବ୍ରିଟିଶମାନଙ୍କ ଠାରୁ ମୁକ୍ତ କରିବାରେ ଗାନ୍ଧିଜୀ ବହୁତ ଅବଦାନ ଦେଇଛନ୍ତି। ଭାରତର ଲୋକମାନେ ମହାତ୍ମା ଗାନ୍ଧୀଙ୍କୁ ବାପୁ ବୋଲି ସମ୍ବୋଧନ କରନ୍ତି ଏବଂ ଗାନ୍ଧିଜୀଙ୍କୁ ଭାରତର ପିତା ମଧ୍ୟ କୁହାଯାଏ। ସେ ଅନେକ ଗୁଡ଼ାଏ ଆନ୍ଦୋଳନ ମଧ୍ୟ କରିଥିଲେ, ଯଥା ଅସହଯୋଗ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ, ଲବଣା ସତ୍ୟାଗ୍ରହ ଇତ୍ୟାଦି। ସେ କର ବା ମର ସ୍ଲୋଗାନ ଦେଇଥିଲେ। ମହାତ୍ମା ଗାନ୍ଧୀ ବହୁବାର ଜେଲ୍ ମଧ୍ୟ ଯାଇଥିଲେ। ଗାନ୍ଧିଜୀଙ୍କୁ 30 ଜାନୁଆରୀ 1948ରେ ନାଥୁରାମ ଗଡ଼ସେ ହତ୍ୟା କରିଥିଲେ।